Welcome back to my channel, guys. This is Odia Banker. ତ 5-6 ଦିନର ଗେପ୍ ପରେ ଆମେ ପୁଣି ଥରେ ମିଶି ଯାଇଛେ। ଏଥର ଗୋଟେ ନୂଆ ଟପିକ୍ରେ ଆମେ ଆସିଛେ। ହୋପଫୁଲି ଆପଣଙ୍କର OSSSC PO exam ଭଲ ଯାଇଥିବ। କୋଶ୍ଚିନ୍ ଗୁଡ଼ାକ ତ ବହୁତ ଇଜି ଆସିଥିଲା। ମୁଁ ଜିକେ କୋଶ୍ଚିନ୍ ଡିସ୍କସନ୍ କରିସାରିଛି। Kindly check it once, ଭଲ ଲାଗିବ। କୋଶ୍ଚିନ୍ଟା ବହୁତ ଇଜି ଆସିଥିଲା। ସବୁ କୋଶ୍ଚିନ୍ ଡିସ୍କସନ୍ କରିସାରିଛି ଜିକେର, ଦେଖିଦେବେ। ଆଜି ମୁଁ ଗୋଟେ ନୂଆ ଟପିକ୍ ଆଣିଛି। ଫ୍ରାନ୍ସର ବାଷ୍ଟାଇଲ୍ ଡେ ପ୍ୟାରେଡ୍ ଉପରେ ଆମେ ଡିସ୍କସନ୍ କରିବା। ଆମେ ଆଜି ଡିସ୍କସନ୍ କରିବା ବାଷ୍ଟାଇଲ୍ ଡେ ପ୍ୟାରେଡ୍ କ'ଣ, ତାର ଇମ୍ପୋର୍ଟାନ୍ସ ହିଷ୍ଟ୍ରିରେ କ'ଣ ରହିଛି, ପିଏମ୍ ମୋଦି ସେଇଠିକି ଯାଇଛନ୍ତି, କ'ଣ ସବୁ ଇମ୍ପ୍ରୁଭମେଣ୍ଟସ୍ ହେଇଛି, କ'ଣ ସବୁ ଇଣ୍ଡିଆ ପାଇଁ ନୂଆ ନୂଆ ଇମ୍ପ୍ରୁଭମେଣ୍ଟସ୍ ହେଇଛି, ଇଣ୍ଡିଆର କ'ଣ କ'ଣ ନୂଆ ସବୁ ପାର୍ଟନରସିପ୍ ଆରମ୍ଭ ହେଇଛି, ସେସବୁ ବିଷୟରେ ଆମେ ଦେଖିବା। ମେନଲି ଆମେ ଇଣ୍ଡିଆର ଲେଟେଷ୍ଟ କରେଣ୍ଟ ଆଫେୟାର୍ସ ରିଲେଟେଡ୍ ବିଷୟ ଗୁଡ଼ାକ ଏଥିରେ ଡିସ୍କସ୍ କରିବା। ଏଥିରେ କରେଣ୍ଟ ଆଫେୟାର୍ସ ରିଲେଟେଡ୍ ବହୁତ ଜିନିଷ ଅଛି ଆଗାମୀ ପରୀକ୍ଷା ପାଇଁ, ତ ଗୋଟେ ହୋଲିଷ୍ଟିକ୍ ନଲେଜ ଆସିବ। So let's begin. ଆମେ ଜାଣିବା ଫ୍ରାନ୍ସ ବିଷୟରେ ଆଉ ଇଣ୍ଡିଆର current affairs France related. Okay, France ଗୋଟେ ଦେଶ ଆମେ ଜାଣିଛୁ ଅଲରେଡ଼ି ୟୁରୋପରେ ଅଛି। ୟୁରୋପରେ ଫ୍ରାନ୍ସ ଅଛି। ୟୁରୋପିଆନ୍ କଣ୍ଟିନେଣ୍ଟର ଗୋଟେ ବଡ଼ ଦେଶ ଫ୍ରାନ୍ସ। ଆଉ ଫ୍ରାନ୍ସ ୟୁରୋପର ଚାରିଟା ପାୱାର ହାଉସ୍ ଯେଉଁ ଦେଶ ଗୁଡ଼ାକ, ସେ ଭିତରୁ ଅନ୍ୟତମ। ଫ୍ରାନ୍ସ, ୟୁକେ, ଜର୍ମାନୀ ଆଣ୍ଡ ଇଟଲି, ଚାରିଟା ବଡ଼ ବଡ଼ ଦେଶ, ଇକୋନୋମିକାଲି ପାୱାର ହାଉସ୍। ଫ୍ରାନ୍ସ ସେ ଭିତରୁ ଅନ୍ୟତମ। ଫ୍ରାନ୍ସର ରାଷ୍ଟ୍ରପତି କିଏ ଆପଣ ସମସ୍ତେ ଜାଣିଥିବେ, ଇମାନୁଏଲ ମାକ୍ରୋନ। ପିଏମ୍ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବହୁତ ଭଲ ସେ କ୍ଲୋଜ୍ ଏଲାଇ ଅଟନ୍ତି। ତ ଫ୍ରାନ୍ସର ଇମ୍ପୋର୍ଟାନ୍ସ ଆମ ଇଣ୍ଡିଆର କଣ୍ଟେକ୍ସଟରେ କ'ଣ, ଆଜି ଆମେ ଜାଣିବା। ଫ୍ରାନ୍ସ କହିଲେ ଜେନେରାଲି ଆମ ମନରେ ଆସେ ଆଇଫିଲ୍ ଟାୱାର କଥା ହିଁ ଆସେ। ଆଇଫିଲ୍ ଟାୱାର ଫ୍ରାନ୍ସର ଗୋଟେ ବହୁତ ଗୋଟେ monument, visiting place, tourist attraction. France ଯେବେ ବି କଥା ଆସେ, ଆମର ଆଇଫିଲ୍ ଟାୱାର କଥା ଉପରେ ହିଁ ମନେ ପଡ଼େ। ଆଇଫିଲ୍ ଟାୱାରଟା ଆମର ପ୍ୟାରିସରେ ଅଛି। ପ୍ୟାରିସ ହେଉଛି ଫ୍ରାନ୍ସର କ୍ୟାପିଟାଲ। ଆଉ most of the tourist France ଏଥିପାଇଁ ଯାଆନ୍ତି, ଯେହେତୁ ସେମାନେ ଆଇଫିଲ୍ ଟାୱାର ଦେଖିବାକୁ ସେମାନଙ୍କ ମନରେ ଇଚ୍ଛା ରହିଥାଏ। ଆଉ ଆଇଫିଲ୍ ଟାୱାରଟା ଫ୍ରାନ୍ସର ପ୍ୟାରିସ ସହରରେ ଅଛି। ତ ଆମେ ଟିକେ ଦେଖିଦେବା ଫ୍ରାନ୍ସ ଦେଶଟି କେଉଁଠି ଅଛି ପୃଥିବୀରେ, ଦେଖିଦେବା। ଇଏ ହେଲା ଆମ ଭାରତ, ଇଣ୍ଡିଆ ଏଇଠି ଅଛି। ଏସିଆନ୍ ସବ୍ କଣ୍ଟିନେଣ୍ଟରେ ଇଣ୍ଡିଆ ଅଛି। ଏସିଆର ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟ ବୋଲି କହନ୍ତି। ଏସିଆନ୍ କଣ୍ଟିନେଣ୍ଟରେ ଇଣ୍ଡିଆ ଅଛି। ଇଣ୍ଡିଆନ୍ ଓସେନ୍, ଏଇଟା ଆମର ଇଣ୍ଡିଆନ୍ ଓସେନ୍ ରହିଛି। ଇଣ୍ଡିଆନ୍ ଓସେନ୍ ରହିଛି, ଭାରତର ସାଉଥରେ ରହିଛି। ଚାଲନ୍ତୁ ମାରିବା ଫ୍ରାନ୍ସ। ଫ୍ରାନ୍ସ ଦେଖିବେ, ଫ୍ରାନ୍ସ ୟୁରୋପିଆନ୍ କଣ୍ଟିନେଣ୍ଟରେ ରହିଛି। ଫ୍ରାନ୍ସର ସାଉଥରେ ସ୍ପେନ୍, ଇଟଲି ଭଳି ଦୁଇଟି ଦେଶ ରହିଛି। ନର୍ଥରେ ଇଂଲଣ୍ଡ ରହିଛି। ଏଇଠି ଆମର ଦେଖିପାରୁଥିବେ Strait of Gibraltar. Strait of Gibraltar ଗୋଟେ ଅଛି ଆଫ୍ରିକାନ୍ କଣ୍ଟିନେଣ୍ଟ। ଏଇଟା ଆମର African continent, Strait of Gibraltar ବୋଲି ଅଛି। ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟରରେ ସ୍ପେନ୍ ଆଉ ଆଫ୍ରିକାନ୍ କଣ୍ଟିନେଣ୍ଟକୁ ଅଲଗା କରୁଛି। ଦେଖନ୍ତୁ, ସ୍ପେନ୍ ୟୁରୋପର ଗୋଟେ ଦେଶ, ଆଫ୍ରିକାନ୍ କଣ୍ଟ୍ରିକୁ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ଅଲଗା କରୁଛି। ଜୁମ୍ ଇନ୍ କଲେ ଦେଖିବେ, ଦେଖିପାରୁଥିବେ। ହେଲା ତ ଫ୍ରାନ୍ସର ଇମ୍ପୋର୍ଟାନ୍ସ ୟୁରୋପରେ ବହୁତ ବେଶୀ। ଫ୍ରାନ୍ସର କ୍ୟାପିଟାଲ କ'ଣ? ଫ୍ରାନ୍ସର କ୍ୟାପିଟାଲ ହେଲା ପ୍ୟାରିସ୍। ପ୍ୟାରିସରେ ଆଇଫିଲ୍ ଟାୱାର ରହିଛି। ଫ୍ରାନ୍ସର ନର୍ଥରେ ୟୁନାଇଟେଡ୍ କିଙ୍ଗଡମ୍ ରହିଛି। ହେଲା, ଫ୍ରାନ୍ସକୁ ଲାଗିକି ବେଲଜିୟମ, ନେଦରଲ୍ୟାଣ୍ଡ, ଜର୍ମାନୀ, ଲକ୍ସମବର୍ଗ ଭଳି ଦେଶ ରହିଛି। ଇଟଲି ବି ଫ୍ରାନ୍ସକୁ ଲାଗିକରି ରହିଛି। ଫ୍ରାନ୍ସ ବହୁତ ୟୁରୋପର ଗୋଟେ ବହୁତ ବଡ଼ ଦେଶ। ୟୁରୋପର ଦେଶର ମାନେ ରେଡ଼ିୟସଟା ବହୁତ କମ୍ ଥାଏ। ସେଇ ହିସାବରେ ଦେଖିବାକୁ ଗଲେ ଫ୍ରାନ୍ସ ବହୁତ ବଡ଼ ଦେଶ। ତ ଚାଲନ୍ତୁ ଏବେ ଆମେ ଦେଖିବା ବାଷ୍ଟାଇଲ୍ ଡେ ପ୍ୟାରେଡ୍ କ'ଣ, ବାଷ୍ଟାଇଲ୍ ଡେ ପ୍ୟାରେଡ୍ ସେଲିବ୍ରେଟ୍ କାହିଁକି ହୁଏ, କ'ଣ ତାର ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ରହିଛି। ବାଷ୍ଟାଇଲ୍ ଡେ ପ୍ୟାରେଡ୍ ଜେନେରାଲି ସେଲିବ୍ରେଟ୍ ହୁଏ ଏଭ୍ରି ଇୟର୍ ଜୁନ୍ ଜୁଲାଇ 14ରେ ସେଲିବ୍ରେଟ୍ ହୁଏ to commemorate its storming of Bastille prison. ଫ୍ରାନ୍ସରେ ବାଷ୍ଟାଇଲ୍ ପ୍ରିଜନକୁ on 14th of July French revolutionary ମାନେ ଭାଙ୍ଗି ଦେଇଥିଲେ। ସେ ସମୟର ତତ୍କାଳୀନ କିଙ୍ଗ ଲୁଇସ୍ ଦି 16 ଥିଲେ। ତ ତାଙ୍କ ଏଗେନଷ୍ଟରେ ଏଇ ରେଭଲ୍ୟୁସନଟା ହେଇଥିଲା। ଏଇଠୁ ହିଁ କହିବାକୁ ଗଲେ ଫ୍ରେଞ୍ଚ ରେଭଲ୍ୟୁସନ ଷ୍ଟାର୍ଟ ହେଇଥିଲା। 1789ରେ ଫ୍ରେଞ୍ଚ ରେଭଲ୍ୟୁସନ ଷ୍ଟାର୍ଟ ହେଇଥିଲା। କିଙ୍ଗ ଲୁଇସ୍ ଦ 16th ଏଗେନଷ୍ଟରେ ରେଭଲ୍ୟୁସନ ଷ୍ଟାର୍ଟ ହେଇଥିଲା। ଏଇଠୁ ହିଁ ଆମେ ନେକ୍ସଟ 10 ଇୟର୍ସ ଯାଏଁ ଫ୍ରେଞ୍ଚ ରେଭଲ୍ୟୁସନ ଆରମ୍ଭ ହୋଇ ନେପୋଲିୟନ ବୋନାପାର୍ଟଙ୍କର ଫ୍ରେଞ୍ଚ ରେଭଲ୍ୟୁସନ ପରେ ଉଦ୍ଭାବନ। ସେଥିପାଇଁ ନେପୋଲିୟନ ବୋନାପାର୍ଟକୁ ଚାଇଲ୍ଡ ଅଫ୍ ଫ୍ରେଞ୍ଚ ରେଭଲ୍ୟୁସନ ବୋଲି କୁହାଯାଏ। 1789ରୁ 1799 ଯାଏଁ ଫ୍ରେଞ୍ଚ ରେଭଲ୍ୟୁସନ ନିୟରଲି 10 ଇୟର୍ସ ଚାଲିଥିଲା। ତ ଇଏ ଆମେ ଦେଖିବା, ଚାଲନ୍ତୁ କିଛି ଫଟୋ, ଫ୍ରେଞ୍ଚ ରେଭଲ୍ୟୁସନର କେତେ ଗୁଡ଼ିଏ ଫଟୋ ଆମେ ଦେଖିବା। ଇଏ ହେଲା ଆମ ଫ୍ରେଞ୍ଚ ରେଭଲ୍ୟୁସନର photo. Next, French Revolution time 1789ରୁ 99 ଯାଏଁ ହେଇଥିଲା। ସେ ସମୟରେ ଲୋକଙ୍କର ଭୋକ ଉପାସରେ ବହୁତ ଅସୁବିଧାରେ ଥିଲେ। ଲୋକଙ୍କଠି ଟଙ୍କାର ବହୁତ ଅଭାବ ଥିଲା। ଗୋଟେ ବେଳାର ମିଲ୍ସ ପାଇଁ ବି ସେମାନେ ଟିକେ କହିବାକୁ ଗଲେ ପଇସା ନଥିଲା। ଭୋକ ଉପାସ ରହୁଥିଲେ। ହେଭି ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ସେ ସମୟରେ ତ ଗଭର୍ଣ୍ଣମେଣ୍ଟ ବୋଲି କିଛି ଜିନିଷ ନଥିଲା। ମୋନାର୍କି, ଯେ ମୋନାର୍କ ଥିଲେ ତାଙ୍କୁ ହେଭି ଟ୍ୟାକ୍ସେସନ୍ କରୁଥିଲେ। ଲୋକମାନେ ଭୋକ ଉପାସରେ ଗରିବୀରେ ବଞ୍ଚୁଥିଲେ। ଲୋକଙ୍କ ମଧ୍ୟରେ ଗୋଟେ ସେନ୍ସ ଅଫ୍ ଫ୍ରଷ୍ଟ୍ରେସନ୍ ଥିଲା। ତ ସେଇ ସବୁ ଯେତେବେଳେ ଫ୍ରଷ୍ଟ୍ରେସନ୍ ଗୁଡ଼ାକ ଲୋକଙ୍କ ଭିତରେ ଏରାଇଜ୍ ହେଲା ବହୁତ ମାତ୍ରାରେ, ତ ଫ୍ରେଞ୍ଚ ରେଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା। ତ ଫ୍ରେଞ୍ଚ ରେଭଲ୍ୟୁସନ୍ ଷ୍ଟାର୍ଟ ହେବା ପରେ ରୁଲର ଯେଉଁ କିଙ୍ଗ ଲୁଇସ୍ 16 ଥିଲେ, ତାଙ୍କର ମୋନାର୍କି ଏଣ୍ଡ ହେଲା। ନେପୋଲିୟନ ବୋନାପାର୍ଟଙ୍କର ରାଇଜ୍ ହେଲା। ଆଉ ନେପୋଲିୟନ ବୋନାପାର୍ଟ ତ ଆପଣ ଜାଣିଛନ୍ତି, ହିଷ୍ଟ୍ରି ବୁକ୍ରେ ବହୁତ ବଡ଼ ଫ୍ରାନ୍ସର ଗୋଟେ ରୁଲର ଥିଲେ। ଫ୍ରେଞ୍ଚ ରେଭଲ୍ୟୁସନର ଇଏ କେତେଟା ଆମର ଫଟୋ। ଏଇ ଫ୍ରେଞ୍ଚ ରେଭଲ୍ୟୁସନ ଟାଇମ୍ରେ ହିଁ ଆମର ଇକ୍ୱାଲିଟି, ଲିବର୍ଟି ଆଣ୍ଡ ଫ୍ରଟର୍ନିଟି, ଯେଉଁଟାକି ଡେମୋକ୍ରେସିରେ ବହୁତ ତିନିଟା important structure, liberty, equality and fraternity, ଏଇ ଜିନିଷ ଏଇ ତିନିଟା ୱାର୍ଡ଼ର କଏନ୍ ଫ୍ରେଞ୍ଚ ରେଭଲ୍ୟୁସନ ଟାଇମ୍ରେ ହିଁ ହେଇଥିଲା। ତ ଫ୍ରେଞ୍ଚ ରେଭଲ୍ୟୁସନ ମଡ଼ର୍ଣ୍ଣ ଡେ ଡେମୋକ୍ରେସିରେ ବହୁତ ବଡ଼ ଅବଦାନ ରହିଛି ଫ୍ରେଞ୍ଚ ରେଭଲ୍ୟୁସନର। ଚାଲନ୍ତୁ, ଏବେ ଆମେ ଜାଣିବା ଆମର ମେନ୍ ଟପିକ୍ ଉପରେ। ଏଇ ଟପିକ୍ ପଢ଼ିବାର ମେନ୍ ରିଜନ୍ କ'ଣ? ପିଏମ୍ ମୋଦିର ଫ୍ରାନ୍ସର ଭିଜିଟ୍ ଆଉ ସେଥିରୁ କ'ଣ ଆମେ ଗେନ୍ କରିପାରିଲୁ? ଆମେ ଜାଣିଛୁ ଫ୍ରାନ୍ସ ହେଉଛି ଆମ ଇଣ୍ଡିଆର ବହୁତ ବଡ଼ ଆଲାଏନ୍ସ। ଫ୍ରାନ୍ସ ସାଙ୍ଗେ ମିଶିକି ଆମେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ତିଆରି କରୁଛୁ। ସେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର କେଉଁଠି ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ତ ମୋଦିଜୀ ଇଣ୍ଡିଆ ଆଉ ଫ୍ରାନ୍ସ ଗୋଟେ ମଲ୍ଟିପୋଲାର ୱାର୍ଲଡ ହେବାକୁ ଚାହୁଁଛନ୍ତି, ବୋଥ୍ ଇଣ୍ଡିଆ ଆଣ୍ଡ ଫ୍ରାନ୍ସ। ଏବେ କ'ଣ ପୃଥିବୀ ବାଇପୋଲାର ଆଡ଼େ ଅଛି। ଗୋଟେ ଆଡ଼େ ୟୁଏସ୍ଏ ଅଛି, ଗୋଟେ ଆଡ଼େ ରଷିଆ ଅଛି। ଚାଇନା ଗୋଟେ ଇମର୍ଜିଂ ପାୱାର ହାଉସ୍ ଡେଭଲପ୍ ହେଉଛି। ତ ଇଣ୍ଡିଆ, ଫ୍ରାନ୍ସ ଭଳି ଦେଶ, ସେମାନେ ଚାହୁଁଛନ୍ତି ଗୋଟେ ମଲ୍ଟିପୋଲାର ୱାର୍ଲଡ ହଉ, ମଲ୍ଟିପଲ୍ ପାୱାର ହାଉସ୍ ଗୁଡ଼ାକ ପୃଥିବୀରେ ରହୁ। ତ ଏଥିପାଇଁ ଦୁଇଟା କଣ୍ଟ୍ରି କାମ କରୁଛନ୍ତି। ମୋଦି ଫ୍ରାନ୍ସକୁ ଜୁଲାଇ 13 ତାରିଖରେ ଭିଜିଟ୍ କରିଥିଲେ। ଜୁଲାଇ 13 ଆଉ 14 ତାରିଖରେ ସେ ଫ୍ରାନ୍ସକୁ ଭିଜିଟ୍ କରିଥିଲେ। ଯେମିତିକି ଆପଣ ଜାଣିଛନ୍ତି, ଜୁଲାଇ 14 ତାରିଖରେ ବାଷ୍ଟାଇଲ୍ ଡେ ପ୍ୟାରେଡ୍ ହୁଏ। ଆମ ଇଣ୍ଡିଆର ଇଣ୍ଡିଆନ୍ ଆର୍ମିର ସୋଲଜର୍ସ ଗୁଡ଼ାକ ବି ବାଷ୍ଟାଇଲ୍ ଡେ ପ୍ୟାରେଡ୍ରେ ଯାଇକି ଏଥର ପାର୍ଟିସିପେଟ୍ କରିଥିଲେ। ଆଉ ମୋଦିଜୀ ମଧ୍ୟ ବାଷ୍ଟାଇଲ୍ ଡେ ପ୍ୟାରେଡ୍ରେ ଏଜ୍ ଏ ଚିଫ୍ ଗେଷ୍ଟ, ଫ୍ରାନ୍ସର, ଆମ ଇଣ୍ଡିଆର ଇମ୍ପୋର୍ଟାନ୍ସ ଦେଖନ୍ତୁ, ଫ୍ରାନ୍ସରେ ମୋଦିଜୀଙ୍କୁ ଚିଫ୍ ଗେଷ୍ଟ ହିସାବରେ ସେ ଇନଭିଟେସନ୍ ଦେଇଥିଲେ। ତ ମୋଦିଜୀ ଯାଇଥିଲେ ଆଉ ସେଇ ସମୟରେ ହିଁ ଇଣ୍ଡିଆର 25 years strategic relation with France, 25 ବର୍ଷର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଆମର କମ୍ପ୍ଲିଟ୍ ହେଇସାରି। 1998ରେ ଯେଉଁଟାକି ଷ୍ଟାର୍ଟ ହେଇଥିଲା ଇଣ୍ଡିଆ ଆଣ୍ଡ ଫ୍ରାନ୍ସର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍, ତାର 24 years, 25 years fulfil ଏଇ ବର୍ଷ ହେଇସାରିଛି। ତ ମୋଦିଜୀ as a chief guest invited ହେଇଥିଲେ। ଇଏ ଥିଲା ସେଇଠିର ଫଟୋ, ବାଷ୍ଟାଇଲ୍ ଡେ ପ୍ୟାରେଡ୍ର ଫଟୋ ଦେଖିବେ। ଇଏ ହେଲେ ଇମାନୁଏଲ ମ୍ୟାକ୍ରନ୍, ଫ୍ରାନ୍ସର ରାଷ୍ଟ୍ରପତି। ଆଦରଣୀୟ ପିଏମ୍ ଆମର ନରେନ୍ଦ୍ର ମୋଦିଜୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତ ମେନ୍ ଟପିକ୍ ହେଲା ଇଣ୍ଡିଆ ଫ୍ରାନ୍ସର କ'ଣ କ'ଣ ଡିଲ୍ ହେଇଛି। ଦେଖିବେ, ଫ୍ରାନ୍ସ ଗୋଟେ ବହୁତ ବଡ଼ ଇକୋନୋମିକାଲ ପାୱାର ହାଉସ୍। ଇଣ୍ଡିଆ ଫ୍ରାନ୍ସର ରିଲେସନ୍ ବି ବହୁତ ଭଲ। ବଟ୍ ଇଣ୍ଡିଆ ଆଉ ଫ୍ରାନ୍ସର ଯେତେବେଳେ ଟ୍ରେଡ୍ ରିଲେସନ୍ ଆସେ, ବହୁତ କମ୍ ଟ୍ରେଡ୍ ହୁଏ। ଇଣ୍ଡିଆ ଫ୍ରାନ୍ସଠୁ କିଛି ମାତ୍ରାରେ ଖାଲି ମିଲିଟାରୀ ଇକ୍ୱିପମେଣ୍ଟସ୍ ଇମ୍ପୋର୍ଟ କରେ। ଆଉ ଇଣ୍ଡିଆ ଫ୍ରାନ୍ସ ଭିତରେ ଯେହେତୁ ଡିଷ୍ଟାନ୍ସ ବହୁତ ବେଶୀ, ତ ଟ୍ରେଡ୍ ଏତେ ଇମ୍ପୋର୍ଟ ଏକ୍ସପୋର୍ଟ ହୁଏନି। ନିୟରଲି ଇୟରଲି ଦେଖିବେ ଯଦି, near about $10 to $12 billion India ଫ୍ରାନ୍ସର ଟ୍ରେଡ୍ ହେଉଛି, ଯେଉଁଟାକି ଭିଏତନାମ, ଥାଇଲାଣ୍ଡ ଆଉ ମଲେସିଆ ଭଳି ଦେଶ ଆମ ସାଙ୍ଗେ ତାଠୁ ବେଶୀ ଟ୍ରେଡ୍ ଡିଲ୍ କରୁଛନ୍ତି। ଇଣ୍ଡିଆର ସବୁଠୁ ବେଶୀ ବଡ଼ ଟ୍ରେଡ୍ ପାର୍ଟନର କିଏ? Russia and USA. USA and ରଷିଆଠୁ ଆମର କାହିଁକି ବଡ଼ ଟ୍ରେଡ୍ ପାର୍ଟନର? ସେମାନଠୁ ଆମେ ମିଲିଟାରୀ ଇକ୍ୱିପମେଣ୍ଟସ୍ ବହୁତ ସାରା ରଷିଆଠୁ ଆମେ ଯେମିତି S-400 ନେଉଛେ, ତ ମିଲିଟାରୀ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଆମେ ବହୁତ କିଣୁ। ତ ରଷିଆଠୁ ଆମେ ପେଟ୍ରୋଲ ବି ନେଉଛେ, ଲାର୍ଜେଷ୍ଟ ପେଟ୍ରୋଲ ଆମକୁ ସପ୍ଲାଏ ରଷିଆ। ତ ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ୍ଟା ଦୁଇଟା ଦେଶ ଭିତର ଏମାଉଣ୍ଟଟା ବହୁତ ବେଶୀ, but in comparison to France ବହୁତ କମ୍। ଫ୍ରାନ୍ସରେ ଆମର ବହୁତ କମ୍ ଟ୍ରେଡ୍ ରିଲେସନ୍ ଅଛି। ଯାହା ବି ଅଛି, ଆମେ ଫ୍ରାନ୍ସଠୁ ଇମ୍ପୋର୍ଟ କରୁଛେ। In terms of Rafale military jet ଗୁଡ଼ାକ ଆମେ ଇମ୍ପୋର୍ଟ କରୁଅଛେ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ପ୍ରାଇମେରୀ ଗୋଲ୍ ହେଲା ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ଟ୍ରେଡ୍ ରିଲେସନଟାକୁ ବଢ଼େଇ ହେବ। କେମିତି ବଢ଼େଇ ହେବ? ତ ଫ୍ରାନ୍ସ ଜାଣିଛନ୍ତି, ଆମର ସିଭିଲ୍ ନ୍ୟୁକ୍ଲିୟର ଏନର୍ଜିରେ ଫ୍ରାନ୍ସ ହେଉଛି ଗୋଟେ ଗ୍ଲୋବାଲ ଏକ୍ସପର୍ଟ। ଫ୍ରାନ୍ସର ସିଭିଲ୍ ନ୍ୟୁକ୍ଲିୟର ଏନର୍ଜିରେ ବହୁତ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଫ୍ରାନ୍ସର ଇଲେକ୍ଟ୍ରିସିଟିର ନିୟରଲି 70ରୁ 80% ଇଲେକ୍ଟ୍ରିସିଟି ନ୍ୟୁକ୍ଲିୟର ଏନର୍ଜିରେ ହିଁ ଚାଲେ। ତ ଇଣ୍ଡିଆକୁ ଫ୍ରାନ୍ସ କମିଟମେଣ୍ଟ କରିଛି କି ଯେ ଛଅଟା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଇଣ୍ଡିଆରେ ଫ୍ରାନ୍ସ ମ୍ୟାନୁଫ୍ୟାକ୍ଚର କରିବାରେ ହେଲ୍ପ କରିବ। ତାକୁ ଛାଡ଼ିକି ମେକ୍ ଇନ୍ ଇଣ୍ଡିଆ, ଯାହା ବି ଇଣ୍ଡିଆରେ ୱେପନ୍ସ ଗୁଡ଼ାକ ଏଥର ଫ୍ରାନ୍ସ ଏକ୍ସପୋର୍ଟ କରିବ, ସେଗୁଡ଼ାକୁ ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭରେ ଇଣ୍ଡିଆକୁ ତାର ଟେକ୍ନୋଲୋଜି ବି ପ୍ରୋଭାଇଡ଼ କରିବ। ତ ଇଣ୍ଡିଆରେ ସେଗୁଡ଼ାକ ଡେଫିନେଟଲି ସେ ଟେକ୍ନୋଲୋଜିର ହେଲ୍ପରେ ଇଣ୍ଡିଆ ୱେପନ୍ସ ଗୁଡ଼ାକୁ ମ୍ୟାନୁଫ୍ୟାକ୍ଚର କରିପାରିବ। ତାକୁ ଛାଡ଼ିକି ଫ୍ରାନ୍ସ 26ଟି ନ୍ୟୁ ରାଫେଲ ଜେଟ୍ ଇଣ୍ଡିଆନ୍ ନେଭି ପାଇଁ 26ଟି ନ୍ୟୁ ରାଫେଲ ଜେଟ୍ ଦେଉଛି। ତାକୁ ଛାଡ଼ିକି ତିନିଟା ସ୍କର୍ପିଆନ୍ ସବମରାଇନ୍ସ। ଇଣ୍ଡିଆ ଚାଇନାଠୁ ସବମରାଇନ୍ରେ ବହୁତ ପଛରେ ଅଛି ଦେଖିବାକୁ ଗଲେ। ଇଣ୍ଡିଆରେ ଟୋଟାଲ୍ 18ଟା ସବମରାଇନ୍ସ ଅଛି, which is very less in comparison to China. USA ଠୁ ବି ବହୁତ ପଛରେ ଅଛି। ତ ଇଣ୍ଡିଆ ନିଜର ସବମରାଇନ୍ରେ ନେଭିକୁ ଷ୍ଟ୍ରଙ୍ଗ କରିବା ପାଇଁ ସବମରାଇନ୍ସ ଗୁଡ଼ାକୁ ବାଇ କରିବାକୁ ଚାହୁଁଛି। ତ ଫ୍ରାନ୍ସଠୁ ଇଣ୍ଡିଆ ତିନିଟା ସ୍କର୍ପିୟନ କ୍ଲାସ୍ ସବମରାଇନ୍ସକୁ ଫ୍ରାନ୍ସରୁ ଏକ୍ସପୋର୍ଟ କରିବ, ଫ୍ରାନ୍ସ ଇଣ୍ଡିଆକୁ ମ୍ୟାନୁଫ୍ୟାକ୍ଚର କରିକି ଦେବ। ତାକୁ ଛାଡ଼ିକି ରାଫେଲ 26 ରାଫେଲ୍ସ ବି ଇଣ୍ଡିଆକୁ ଦେବ। ଇଣ୍ଡିଆର ରାଫେଲ ଜେଟ୍ର ଇଣ୍ଡିଆନ୍ ନେଭି ପାଇଁ ବହୁତ ଦରକାର ଅଛି। ଆମ ଇଣ୍ଡିଆର ଆଇଏନ୍ଏସ୍ ବିକ୍ରାନ୍ତ ଅଛି, ଆଇଏନ୍ଏସ୍ ବିକ୍ରାନ୍ତ ଅଛି। ଆଇଏନ୍ଏସ୍ ବିକ୍ରାନ୍ତରେ ସେ କମ୍ପାଟିବଲ୍ ରାଫେଲ ଗୁଡ଼ାକୁ ଦେବ, 26 ନ୍ୟୁ ରାଫେଲ ଜେଟ୍ ଗୁଡ଼ାକୁ ଦେବ। ଫ୍ରାନ୍ସର ଏଇ ଦୁଇଟା ବହୁତ ବଡ଼ ଡିଲ୍ ହେଇଛି ଏଇ ପ୍ରାଇମ୍ ମିନିଷ୍ଟରଙ୍କ ଭିଜିଟ୍ରେ। ଏଇ ଦୁଇଟା ଜିନିଷ ହିଁ ବହୁତ important, 26 Rafale jet and three Scorpio submarines.
ତାକୁ ଛାଡ଼ିକି ଇଣ୍ଡୋ ପାସିଫିକ୍ ଓସେନରେ କେମିତି ଚାଇନାକୁ କାଉଣ୍ଟର କରିହେବ, ଇଣ୍ଡିଆର ଇନଫ୍ଲୁଏନ୍ସଟା କେମିତି ବଢ଼େଇ ହେବ ଆଉ ଚାଇନାକୁ କେମିତି ଡାଉନ୍ ପ୍ଲେ କରିକି ତାର ଇନଫ୍ଲୁଏନ୍ସଟାକୁ କମେଇ ହେବ, ସେ ବିଷୟରେ ବି ବହୁତ ଇଣ୍ଡିଆ କି ଫ୍ରାନ୍ସ ଡିସ୍କସନ୍ କରିଛନ୍ତି ଆଉ ନିୟର ଫ୍ୟୁଚରରେ ଚାଇନା କାଉଣ୍ଟର କରିବାକୁ ଟ୍ରାଏ କରୁଛନ୍ତି। ଇଏ ଥିଲା ଆମର ବାଷ୍ଟାଇଲ୍ ଡେ ପ୍ୟାରେଡ଼ର ଗୋଟେ ଫଟୋଟା, ଯେଉଁଥିରେ ଦେଖିପାରୁଥିବେ ଆମର ଇଣ୍ଡିଆନ୍ ଆର୍ମି ଅଛି, Indian Navy, Indian Air Force ସବୁ ପ୍ୟାରେଡ଼ରେ ଯୋଗଦାନ କରିଥିଲେ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ବାଷ୍ଟାଇଲ୍ ଡେ ପରାଡ଼ରେ ୱିଥ୍ ଇମାନୁଏଲ୍ ମ୍ୟାକ୍ରନ୍ ବାଷ୍ଟାଇଲ୍ ଡେ ପାରେଡ଼କୁ ସେ ଅବଜର୍ଭ କରୁଛନ୍ତି। ଇଣ୍ଡିଆନ୍ ଆର୍ମି ବାଷ୍ଟାଇଲ୍ ଡେ ପରେଡ଼ରେ ଫ୍ରାନ୍ସର ସୋଲଜର୍ସ ମାନେ ସାଙ୍ଗେ ମିଶିକି ପ୍ରିପେୟାର ହେଇଛି, ପ୍ୟାରେଡ଼ କରୁଛି। That itself a big thing. ତାକୁ ଛାଡ଼ିକି ପିଏମ୍ ମୋଦିଙ୍କୁ ଫ୍ରାନ୍ସର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, France Legion of Honour award ବି ରେ ସମ୍ମାନିତ କରାଯାଇଛି। As a Indian PM, it is a great thing. ମାନେ ମୋଦିଙ୍କର ଷ୍ଟେଚର ଦେଖନ୍ତୁ, ଗ୍ଲୋବାଲ ୱାର୍ଲଡରେ ଆମ ଗୋଟେ ଇଣ୍ଡିଆର ଷ୍ଟେଚର ଦେଖନ୍ତୁ। ଫ୍ରାନ୍ସରେ ହାଏଷ୍ଟ ସିଟିଜେନ୍ ଆୱାର୍ଡ଼ ଯେଉଁଟା Legion of Honour award Indian ପିଏମ୍କୁ ଦିଆଯାଇଛି। ଇଏ ହେଲା ତା ଫଟୋ ହେଲା। ଇମାନୁଏଲ୍ ମ୍ୟାକ୍ରନ୍ ଫ୍ରାନ୍ସର ପିଏମ୍ ନରେନ୍ଦ୍ର ମୋଦିଜୀଙ୍କୁ ଲିଜନ୍ ଅଫ୍ ଅନର୍ ଆୱାର୍ଡ଼ଟି ଦେଉଛନ୍ତି। ଇଏ ଥିଲା ଆମର ଟୋଟାଲ ଫ୍ରେଞ୍ଚ। ତ ଇଏ ଥିଲା କମ୍ପ୍ଲିଟଲି ଫ୍ରେଞ୍ଚ ରେଭଲ୍ୟୁସନ୍, ବାଷ୍ଟାଇଲ୍ ଡେ ପାରେଡ଼ ଆଉ ପିଏମ୍ ମୋଦିଙ୍କର ଫ୍ରେଞ୍ଚ ଟୁର୍ ଉପରେ। ହୋପଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। Kindly like and subscribe and share my channel. ମୁଁ ଏମିତି କଣ୍ଟେଣ୍ଟ ଆପଣଙ୍କୁ ଡେଲି ଆଣୁଥିବି, current affairs related, current affairs, static GK related content ଆଣୁଥିବି। RI exam ବହୁତ ଜଲ୍ଦି, RI exam ପାଇଁ ବି ଜିକେ କଣ୍ଟେଣ୍ଟ ଆଉ static GK, current affairs video start କରିବି। ହୋପଫୁଲି ଆପଣଙ୍କୁ ଏ କରେଣ୍ଟ ଆଫେୟାର୍ସ ନୂଆ ଟାଇପ୍ ଭିଡ଼ିଓ ମୁଁ ଟ୍ରାଏ କରୁଛି, ଭଲ ଲାଗୁଥିବ। May God bless you all. Thank you, thank you very much.